ରଜ ପର୍ବ ଉପଲକ୍ଷେ ତାରିଣୀ ଇଭେଣ୍ଟ ଆଣ୍ଡ ବ୍ରଦର୍ସ ଗ୍ରୁପ୍ସର ମିଳିତ ଆନୁକୂଲ୍ୟରେ ଦ୍ୱିତୀୟ ବାର୍ଷିକ ରଜ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସବଙ୍ଗ ପଞ୍ଚାୟତ କୁମାରସାହି ପଡ଼ିଆରେ ଅନୁଷ୍ଠିତ ରଜ ପର୍ବ ଉପଲକ୍ଷେ ଦ୍ୱିତୀୟ ବାର୍ଷିକ ରଜ ମହୋତ୍ସବରେ କବାଡ଼ି, ପୁଚି, ଦୌଡ଼ ପ୍ରତିଯୋଗିତା ହେବା ସହିତ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏକ ସାଂସ୍କୃତିକ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ସମାଜସେବୀ ଗଜେନ୍ଦ୍ର ବାରିକ ଯୋଗଦେଇ ଗଣେଶଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଫିତା କାଟି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ମଞ୍ଚରେ ଅତିଥିଙ୍କ ଦ୍ୱାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଟେଣ୍ଟ କର୍ମଚାରୀ ଓ ମାଲିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। 3 ଦିନ ଧରି ହେବାକୁ ଥିବା କାର୍ଯ୍ୟକ୍ରମରେ ଅନ୍ୟ 2 ଦିନ କ୍ରୀଡ଼ା ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭସାଣି ସନ୍ଧ୍ୟା ଶୋଭାଯାତ୍ରା ଅନୁଷ୍ଠିତ ହେବାକୁ ନେଇ ତାରିଣୀ ଇଭେଣ୍ଟର ସଭାପତି ଶଶିକାନ୍ତ ସାହୁ ସୂଚନା ଦେଇଛନ୍ତି। ସଭା ଶେଷରେ ଇଭେଣ୍ଟ ସଦସ୍ୟ ଅରୁଣ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଶଶିକାନ୍ତ ସାହୁ, ସବଙ୍ଗ ମୋ ଗାଁ, ମୁଁ ସବଙ୍ଗ ଗ୍ରାମର ବାସିନ୍ଦା। ଆମର ଏ ରଜ ମହୋତ୍ସବ, ରଜ ଠାକୁର, ଆମେ ରଜବତୀ ଠାକୁର, ରାଧାକୃଷ୍ଣଙ୍କ ଠାକୁର ଯେଉଁ ମୂର୍ତ୍ତି ଆମେ ଆଜି 20 ବର୍ଷ ଧରି ପୂଜା କରୁଥିଲୁ। 2 ବର୍ଷ ହେବ ଆମେ ପଡ଼ିଆରେ ସାଜସଜ୍ଜା କରିକି ଆମେ ଦୋଳି, କବାଡ଼ି, ଦିନରେ ଖେଳକୁଦ, ସବୁ ପ୍ରକାରର ତାସ, କବାଡ଼ି, ଦୋଳି ଲାଗିଛି, ସବୁ ଏ ପ୍ରକାର ଆୟୋଜନ ଆମେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ 3 ଦିନ ଧରି କରୁଛୁ। ଯେ ବ୍ରଦର୍ସ ଗ୍ରୁପ୍ ଯେଉଁ ଆମ ଗାଁରେ ଯେଉଁ ଆମର ବ୍ରଦର୍ସ ଗ୍ରୁପ୍, ବ୍ରଦର୍ସ ଗ୍ରୁପ୍ର ମିଳିତ ସହଯୋଗ ତାରିଣୀ ଇଭେଣ୍ଟସ୍ ଏବଂ ଆପଣଙ୍କର ବାଟି ବୀଣାପାଣି ଇଭେଣ୍ଟସ୍, ଦୁର୍ଗା ମା ଦୁର୍ଗା ଟେଣ୍ଟ ହାଉସ୍, ଏମାନେ ମିଶିକି ସମସ୍ତେ ଯେତେ ବି ଆମର ଅଛନ୍ତି ସମସ୍ତେ ମିଶିକି ଆମେ ପ୍ରୋଗ୍ରାମର ଆମର ମୂଳ ଲକ୍ଷ୍ୟ, ଆମେ ଯେତେ ବି ଆମ ଏ ପାଖ ଆଖରେ ଡେକୋରେଟର ଭାଇମାନେ ଅଛନ୍ତି ତାଙ୍କ ପାଇଁ ଏ ପ୍ରୋଗ୍ରାମ ଆଜି ଆମେ ଡେଡିକେଟେଡ଼ 3 ଦିନ ଧରି ଆମେ ପ୍ରୋଗ୍ରାମ କରୁଛୁ ଆଉ ସମସ୍ତଙ୍କୁ ଇନଭାଇଟ୍ କରିଛୁ ଯେ ସମସ୍ତେ ଆସୁଛନ୍ତି ତାଙ୍କର ଷ୍ଟାଫ୍ ସହିତ। ଆମେ ତାଙ୍କୁ ଷ୍ଟେଜ୍ ଉପରେ ଆମର ଯେଉଁ ଗେଷ୍ଟ, ଆମର ଯିଏ ମେନ୍ ଚିଫ୍ ଗେଷ୍ଟ ଅଛନ୍ତି କି ଯେଉଁମାନେ ଗେଷ୍ଟ ଆସୁଛନ୍ତି, କେବଳ ଡେକୋରେଟର ଭାଇମାନେ ଆଉ ତାଙ୍କର ଷ୍ଟାଫ୍ ମାନେ, ଏଇମାନଙ୍କ ପାଇଁ ଆମେ ପ୍ରୋଗ୍ରାମ ଏତେ କିଛି କରୁଛୁ। ବର୍ଷ ସାରା ସେମାନେ କାମ କରୁଛନ୍ତି, ତାଙ୍କର ଇଜ୍ଜତ ପାଇଁ ତାଙ୍କୁ କେହି ମନେ ରଖୁନାହାନ୍ତି, ତ ସେଥିପାଇଁ ଆମେ ତାଙ୍କୁ ଡାକିକି ଷ୍ଟେଜ୍ ଉପରେ ଆମେ ସମ୍ମାନିତ କରୁଛୁ।